ଓଡ଼ିଶାରେ ସପ୍ଲାଏ କରୁଛ ବୋଲି ଥାନାରେ ତମ ନାଁରେ ଅଭିଯୋଗ ଅଛି। ଦୟାକରି ଘର ଭିତରଟା ସର୍ଚ୍ଚ କରିବା ପାଇଁ ମୋତେ ଅନୁମତି ଦିଅ।
ହୁଏତ ମୋ ନାଁରେ କିଏ ଆପଣଙ୍କ ପାଖରେ ମିଛ ଏଲିଗେସନ ଦେଇଥିବେ।
ଆଲିଗେସନଟା ସତ କି ମିଛ ଟିକେ ପରେ ଜଣାପଡ଼ିବ।
Okay.
Just wait and watch.
ଯାଅ, କିଛି ଅସୁବିଧା ନାହିଁ। ଶୋଭନା,
ଆରେ,
ତୁ ଏଠି? ତତେ ତ ଦେଖିବୁ ଆଶ୍ଚର୍ଯ୍ୟ ହେଇଯାଉଛି। ତମେ ଏଇଟା କଣ?
ମୋ ଶାଶୁଘର।
ଆଉ ତୋ ବର?
ଏଇ ବା ତମ ଆଖି ସାମ୍ନାରେ ଠିଆ ହେଇଛନ୍ତି। ଆରେ, ତମେ ତ ଠିଆ ହେଲ କଣ? ନୀତିଶ ଭାଇ ବା ଆସିଛନ୍ତି, ଯାଅ ପ୍ରଣାମ କର।
ଏଇ ଭାଇ, ଆପଣ ହଉଛନ୍ତି ମୋ ସ୍ତ୍ରୀର ବଡ ଭାଇ। କି ଭାଗ୍ୟ ମୋର! ଏ କଥା ଜାଣିଲା ପରେ ମୋ ପାଦ ମାଟି ଲାଗୁନି। ଭାଇ, ପ୍ରଥମ କରି ଆମ ଘରକୁ ଆସିଛନ୍ତି, ଚାହା କି କଫି ଫି କିଛି ହଉ।
ନାଇଁ, ଦରକାର ନାହିଁ।
ଯେତେ ଯାହା ସାଧାରଣ ମଣିଷ ଅଛି ନା ନାଇଁ କହିଲେ? ଏ ଶୁଣ ଶୁଣ, ଆରେ, ଚା କଣ? ଯା, ଭାଇ ପ୍ରଥମ କରି ଆମ ଘରକୁ ଆସିଛନ୍ତି, କଫି ଟିକେ ନେଇ ଆସିବ ଆଉ ଫ୍ରାଇଡ କାଜୁ ଟିକେ ନେଇ ଆସିବ, ଯାଅ।
ନେଇ ଭାଇ ଏତେ ଦିନ ପରେ ଆସିଛନ୍ତି, ଆମେ ଭାଇ ଭଉଣୀ ଟିକେ ମଜା କଥା ହବୁ, କଥା ହବୁ।
ଆରେ, ଭାଇ ଭଉଣୀ କଥା ମନା କରୁଛି, ମନା କରିବ।
ନାଇଁ।
ପ୍ରଥମ କରି ଆମ ଘରକୁ ଆସୁଛନ୍ତି, ଆଉ କଫି ଟିକେ ନେଇ ଆସିବ ଆଉ ଫ୍ରାଇଡ କାଜୁ ଟିକେ ନେଇ ଆସିବ, ଯାଅ।
ଏଇ, ତମେ ତାଙ୍କୁ କହୁନ।
କାହାକୁ?
କାହାକୁ?
ହଁ।
ଏ ଘରର ନୂଆ ଚାକରାଣୀ କରୁଛି।
ଆଚ୍ଛା ଶୋଭନା।
ଭାଇ।
ତୁ ତାହେଲେ ଟାଇଗରକୁ ଭଲ ପାଇ ବାହାରିଛୁ, ନାଇଁ?
ହଁ ଭାଇ।
କିନ୍ତୁ ତୋ ସ୍ୱାମୀ ବାବଦରେ ଖବର ନେଇ ମୁଁ ଯେତିକି ଜାଣିଛି,
କଣ ହେଇଛି ଭାଇ?
ତୋ ସ୍ୱାମୀ ଏଇ ଟାଇଗର ବାହିନୀପତି ଗୋଟାଏ
ଭାଇ, କଣ କରୁଛୁ ସେ?
ଖାଣ୍ଟି ସୁନା ମୁଣ୍ଡା।
ହଁ ଭାଇ, ଏମିତି ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳେ। ଆଗ ଉପରଟା ଦେଖୁଛୁ ସିନା ଏମିତିକା। କିରେ ଭାଇ, ତାକୁ ଭିତରେ ନା ଟିକେ ଛୋଟ ପିଲା ପରିକା।
ଈଶ୍ୱର କରନ୍ତୁ ତୋ ଚିନ୍ତାଧାରା କେବେ ଭୁଲ ନୁହେଁ। ଖୁସିରେ ରହ, ଶାନ୍ତିରେ ରହ। ଆସୁଛୁ।
ଭାଇ, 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 ଟିକେ ବାକି ଅଛି, ନେଇକି ଯା।
ମୁଁ ଚାକରାଣୀ, ତୁ ମାଲିକ।
ସେ ମତେ ମାଲିକାଣୀ ଚାକରାଣୀ ଭାଇ ଆସେ।
ମୋ କଥା ଟିକେ ଶୁଣ, ଶୁଣ ମୋ କଥା। ମୁଁ ଯଦି ନୀତିଶ ଭାଇ ଆଗରେ ଚାକରାଣୀ ତାକୁ କହିଥାନ୍ତେ, ନୀତିଶ ଭାଇ ତମ ଉପରେ ସନ୍ଦେହ ହୋଇଥାନ୍ତା, ସେ ଘର ଭିତରକୁ ଯାଇଥାନ୍ତେ ଆଉ ଡ୍ରଗ୍ସ ଧରା ପଡ଼ିଗଲା ପରେ ସେ ତମକୁ ଆରେଷ୍ଟ କରିଥାନ୍ତେ। ଏଥର କୁହ, ତାକୁ ଚାକରାଣୀ କହିବୁ କଣ ଭୁଲ କରିଛି? କୁହ ମତେ, କୁହ, କୁହ ମତେ।
ପରେ।
ସେ ଦଉନି। ଏଇ ଶୋଭନା କହୁଛି। ନାଇଁ, ବାଘ ଛଡ଼େଇଲା ନା? ହଉ ହଉ।
ବଢିଆ କୁକୁର ଠାରୁ ବି ଆହୁରି ହୀନ। ଏଇ ପୋଲିସ ବାଲାକୁ ଦେଖିଲେ ଯାହା ନାହିଁ ତାହା ହବ। ମୋର ବି ହେଇଛି। ତା ସାରା ଘର ପେଣ୍ଟର ଝାଡ଼ା ପଡିଛି କଣ କରୁଛି? ପେଣ୍ଟର ଝାଡ଼ା ପଡିଯାଇଛି।
ମାଇକିନାର କେତେ ଲୋଭ ଲଗେଇ ଆଉ ଏକ ନମ୍ବର ଗୋଟାଏ ପିସ୍। ଉପରବାଲା କେବଳ ମୋରି ପାଇଁ ଏଇଭଳିଆ ମାଇକିନିଆ ପଠେଇଛନ୍ତି। ଏଭଳିଆ ମାଇକିନିଆ କାହାର ଅଛି? କାହାର ନାହିଁ। ହଁ, ପେଟର ପେଟେ ବୁଦ୍ଧି ଭର୍ତ୍ତି କରିଦେବି ଆଉ। Good, very good, very good, very good.
ଯଦି ଆଉ କାହା ସାମ୍ନାରେ ମତେ ଚାକରାଣୀର ପରିଚୟ ଦଉ, ସେଇଦିନ କଣ କରିବି କହିଲେ? ତୋ ଜିଭଟାକୁ ଓପାଡ଼ି ଛିଣ୍ଡେଇ ଦେବି। ମାନେ ଆଶା କର। ଆଉ ସେଇଦିନ ଜାଣିବୁ ମୁଁ ମୋନାଲିସା ନୁହଁ। ତୋ ଜୀବନ ଆକାଶରେ ଖସି ପଡ଼ିଥିବ ଗୋଟେ ଭୟଙ୍କର ଧୂମକେତୁ, ଧୂମକେତୁ ମୁଁ। ସରିଗଲା।